ଜୟ ଜଗନ୍ନାଥ, ଜୟ पंचसखा, ଜୟ ଧ୍ୟାନକୁଦ, ହରିଓମ ତତ୍ସତ୍। ଆଉ ସବୁ ଗପସପ। ସିୟାରାମ ସବ ଜଗ ଜାନି କରଉ ପରାମ ଜୋରି ଯୁଗ ପାଣି। ଈଶ୍ୱର ବସେ ସର୍ବଦେ ନେଘନି ନମି ବା ନିର୍ଭୟ। ଦୈବୀ ଶକ୍ତି ସମ୍ପୂର୍ଣ୍ଣ ନହେଲେ ମନୁଷ୍ୟ କେବେ ତାର ଚିନ୍ତା ଚେତନା, ତା ମାନବିକତାର ଡେଭଲପମେଣ୍ଟ କରିବ ନାହିଁ। ସେ ଜ୍ଞାନୀ ହଉ, ବିଜ୍ଞାନୀ ହଉ, ସେ କବି ହଉ, ଲେଖକ ହଉ, ସେ ସାହିତ୍ୟିକ ହଉ, ସାମ୍ବାଦିକ ହଉ, ସେ ପୁଲିସ ପ୍ରଶାସନ ରାଜନୀତି ଲୋକଠାରୁ ବିଚାରପତି ହଉ, ଦୈବୀ ଶକ୍ତି ନ ରହିଲେ କେବେ ହେବ ନାହିଁ। ଦୈବୀ ଶକ୍ତି ଗୁଣକୁ ବହି ହିଁ ମନୁଷ୍ୟ ଏ ସଂସାରରେ ବିତରଣ। ତେଣୁ ସଚରାଚର ଜଗତ ସୃଷ୍ଟି କଲା ପରେ ଭଗବାନ କ'ଣ ସୃଷ୍ଟି କଲେ ନା ମନୁଷ୍ୟଟିଏ ସୃଷ୍ଟି କଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅନେକ ଜନ୍ମ ତପ ଫଳେ ଏ ମନୁଷ୍ୟ ଜନ୍ମ ରବି ତଳେ। ବହୁନା ଜନ୍ମାନନ୍ତେ ଅର୍ଜୁନରେ କେତେ କେତେ ଜନ୍ମ। ଆମେ ମୁହଁଟା ମୁଖା ମଣିଷ ଦେଖାଗଲା ମାନେ ଆମ ଭିତରେ ପ୍ରକୃତି ଭିନ୍ନ ଭିନ୍ନ ଅଛି। ତେଣୁ ଯିଏ ପ୍ରକୃତ ମନୁଷ୍ୟ, ତା ଦେହରେ ଦିବ୍ୟ ଜ୍ଞାନ ଥିବ, ସିଏ କେବେ ମିଥ୍ୟା, ଛଳନା, କପଟ, କୂଟ, ଲୋଭ, ମୋହ, ଆସକ୍ତ ୟାଠୁ ଉର୍ଦ୍ଧ୍ୱରେ ରହିବ, ତାକୁ କୌଣସି ଜିନିଷ ଗ୍ରାସ କରିପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ଦିବ୍ୟ ସତ୍ତା ଆପଣମାନେ ଗୋଟିଏ ସାଧାରଣତଃ ରାତିରେ ବ୍ରାହ୍ମ ମୁହୂର୍ତ୍ତ, ରାତି 4ଟାରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରନ୍ତୁ। ଯେଉଁମାନଙ୍କୁ ଏସନଫେଲିଆ, ଗ୍ୟାସ୍, ବିଭିନ୍ନ ରୋଗ ରହୁଛି, ଅଣ୍ଟା ପାଣି କରନ୍ତୁ। ଆପଣ ମୁଣ୍ଡ ଧୁଅନ୍ତୁ ନାହିଁ। ମୁଁ ବାରମ୍ବାର କହିଛି, ମୁଣ୍ଡ ଧୋଇଦେଲେ ପାପ ଛାଡ଼ିଯାଏ ନାହିଁ। ଗାଧେଇ ପଡ଼ିଲେ ମୁଣ୍ଡଟା ଧୋଇବା କାହିଁକି ନା ମଳି ହେଇଯାଏ ବୋଲି ତାକୁ ଧୋଇବାକୁ ପଡ଼େ। ତେଣୁ ଶୁକ୍ରବାର, ସୋମବାର, ବୁଧବାର ମୁଣ୍ଡ ଧୁଅନ୍ତୁ ନାହିଁ। ଆପଣ ଏ କରୋନା ମହାଭୟରୁ ମୁକ୍ତି ପାଇବେ। ଆପଣଙ୍କର ବିଜ୍ଞାନ ଜ୍ଞାନ ଏବଂ ସରକାରର ନିୟମ ନୀତିରେ ପାଳନ କରିବା ସହିତ ଆପଣ ଟାଇମ୍ ଅନୁସାରେ ଖାଇଦିଅନ୍ତୁ, ଟାଇମ୍ ଅନୁସାରେ ଶୁଅନ୍ତୁ, ସ୍ୱର ତତ୍ତ୍ୱ ଦେଖି ଖାଆନ୍ତୁ। ଦକ୍ଷିଣରେ ଭୋଜନ କରନ୍ତୁ, ବାମ ପଟେ ଶୟନ କରନ୍ତୁ। ଆପଣ ତ ଶୋଇବା ବି ଜାଣିନାହାନ୍ତି। ଆଜିକାଲି ଲୋକ ଖାଇବା ବି ଜାଣିନାହାନ୍ତି। ଠିଆ ଠିଆ ଖାଉଛନ୍ତି, ବସିକି ଖାଉଛନ୍ତି, କିନ୍ତୁ ଶୋଇବା ଦରକାର। ବାମ ଅଙ୍ଗେ ଭୁଞ୍ଜିଲେ ଜାତ ହୁଏ ରୋଗ। ବାମ ପଟ ଡାହାଣ ଶ୍ୱାସ ଗଲାବେଳେ ଯଦି ଖାଇବ, ରୋଗ ହେବ। ପୁରୁଷ ନାରୀ ମିଳନ ଠାରୁ ଯାତ୍ରା ତୀର୍ଥ ପର୍ଯ୍ୟନ୍ତ ଏସବୁ ଆଧ୍ୟାତ୍ମିକ ତତ୍ତ୍ୱ ରହିଛି। ଦୈବୀ ଶକ୍ତି, ଦୈବୀ ଶକ୍ତି ଆପଣଙ୍କର ତ୍ରିକୁଟରୁ ଉଦ୍ଗମନ ହେଉଛି। ଏ ତ୍ରିକୁଟରେ ଏଠି ଆସୁଛି ଆପଣଙ୍କର ଯୋଗମାୟା ଚକ୍ର। ଏଇଟା ମୁଁ ଆପଣଙ୍କୁ ଥିଓରି କହୁଛି। ଦେଖନ୍ତୁ, ଏ ତ୍ରିକୁଟକୁ ଚାହିଁବେ ଏମିତି ଗିରି ଗୁମ୍ଫା ଓ ହିମାଳୟ ଆଦି ପର୍ବତରେ ବସିକି ଏମିତି ଏ ପଲକ ପଡ଼ିବ ନାହିଁ, ପଲକ ନିଶ୍ଚଳରେ ସାରିବ। ଶିଶୁ ମତେ ଗୋଟେ ସୁନ୍ଦର କଥା କହିଲେ, ଏ ସାଧନା କଲେ ହବ ଗୁପ୍ତରେ। କେମିତି ନା ହଜ ସହଜ ସମାଧି ଯୋଗରେ ହଜିବୁ ସହଜରେ ହଜିକି, ହଜ ସହଜ ସମାଧି ଯୋଗରେ। କ୍ଷିତି ମାନେ ପୃଥିବୀ, ପୃଥିବୀ ପରି ଯଦି ଶୋଇବୁ ଧୀରେ, ଦୂତି ଗୋ କ୍ଷମାନିଧି ଚରଣ, ଇଏ କ୍ଷୁଦ୍ରମତି ଅନନ୍ତର ଶରଣ। ତେଣୁ ପୃଥିବୀ ଭଳିଆ ସମାନ ଗୋଟେ ପଥର ତୁଟ ତୁଇ ହୁଅ, ଯଦି ରଖିବ ଏଇ ଦେହ, ଜଳ ପବନ ଲାଗି ଦେହ ଏତେ ଅଧିକ ଥିଲେ ଏ ଜଳ ପବନ ଯେତେ ପର୍ଯ୍ୟନ୍ତ ଦେହରେ ଅଛି ମରିବନି। କୋଉ ରୋଗ ଆପଣଙ୍କୁ ଆସିବ ନାହିଁ। ରୋଗ ଆମେ ସୃଷ୍ଟି କରୁଛୁ। ଆମେ ଅବାଟରେ ଖାଉଛୁ, ଅଗରେ ଶୋଉଛୁ, ଅଗାମରେ ଖାଉଛୁ, ମନ ହେଲା ବାଟରେ ଖାଇବା, ବାଟରେ ଶୋଇବା, ଦିନକୁ ରାତି, ରାତିକି ଦିନ, ତୁ ପରା ମୋ ପୁନେଇ ଜନ। ଆମେ ଚାଲିଛେ ନୂଆ ମଡ଼େଲ, ନୂଆ ଷ୍ଟାଇଲ, ନୂଆ ଚିନ୍ତାଧାରା ନେଉଛେ। ତଥାପି ଦେଶ ପାଇଁକି ଯିଏ ଯେଉଁ ବାଟରେ ଥିଲେ, ଆଧ୍ୟାତ୍ମିକ ଚେତନା ବିନା ସମାଜ ସଂସ୍କାର ଅସମ୍ଭବ। ଦୈବୀ ବାଣୀ ଆପଣଙ୍କର କର୍ଣ୍ଣଗୃହରେ ଶବ୍ଦ ହେବ, ଦ୍ୱାଦଶ ଶବ୍ଦ। ଆପଣ ନିଶବ୍ଦ ରାତିରେ ବସିକି ତପସ୍ୟା କରନ୍ତୁ, ଗୁରୁମୁଖୀ ହେଇ, ମନକୁ ନୁହଁ ତପସ୍ୟା କରନ୍ତୁ। ଷଡ଼ଚକ୍ର ନିରୂପଣ କରନ୍ତୁ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଲଲାଟ, ସହସ୍ର ଦଳକୁ ଦେଖନ୍ତୁ, ଯୁଗ୍ମ ଅଙ୍ଗ ନେଇ ବସନ୍ତୁ। ଗୁରୁବାର, ରବିବାର, ମଙ୍ଗଳବାର ମାଛ, ମାଂସ, ରସୁଣ, ପିଆଜ ଖାଆନ୍ତୁ ନାହିଁ। ପତି ପତ୍ନୀ ସଂଯତ ରୁହନ୍ତୁ ଏବଂ ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଏଗୁଡ଼ାକୁ ପାଳନ କରନ୍ତୁ। ଆଜିକାଲି ବହୁ ନାରୀ ପୁରୁଷମାନଙ୍କର ବିଭିନ୍ନ ରୋଗ, ବିଭିନ୍ନ ପ୍ରକାର କ୍ରିୟା ଦେଖାଯାଉଛି। କାହିଁକି ନା ସେମାନେ ଆଧ୍ୟାତ୍ମିକ ଚେତନାକୁ ଆସୁନାହାନ୍ତି। ଗୁରୁବାର ଦିନ ପନ୍ଥେଇ ପୂଜା, ଶୁକ୍ରବାର ଦିନ ଅମୁକ ପୂଜା, ସେ ପନ୍ଥେଇ ଖୋଳିଦେ, ଉଳୁଳି ପକା, ସେଇଠି ଫୁଲ, ସେଇଠି ଚନ୍ଦନ, ଯେ ସେ ବାଟେ ଗାଡ଼ି ମଟର ଚଲା, ତାକୁ ଭାବ ନାହିଁ। ସେ କ'ଣ ପୂଜା? ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇ ଦିନ ପାଇବେ। ଆକୁ କାହାକୁ କଷ୍ଟ ଦେବା ପାଇଁ କହୁନାହିଁ। ନୀତି ନିୟମ ରହିବ। ନାରୀ ଲକ୍ଷ୍ମୀ, ଲକ୍ଷ୍ୟସ୍ଥଳ ନାରୀ ପାଖରେ ଅଛି। ନାରୀ ଚାହିଁଲେ ତା ସୁଯୋଗ ସଂସାର କରିପାରିବ। ଦୈବୀ ଶକ୍ତିର ପ୍ରଥମ ଆଧାର ହେଉଛି ନାରୀ। ଆମେ ମା ଠାରୁ ଜନ୍ମ ହେଇଛୁ, ଗୋଟେ ସନ୍ତାନର ମା। ଦୈବୀ ଶକ୍ତି ଗୋଟିଏ ମାତୃ ଭ୍ରୂଣ ଟିକେ ବିନ୍ଦୁ, ସେ ମା ଗର୍ଭରେ ରହି ଆମର ହାତ, ଗୋଡ଼, ପାଦ ପଡ଼ୁ କଲା ଅନେକ ଜନ୍ମ ତପ ଫଳେ। ସିଏ ଯେତେବେଳେ ରହେ ମାତା ଗର୍ଭରେ ଯିବ, ପରମାତ୍ମାଙ୍କ ଶକ୍ତିରେ। ଆମ ଶରୀରରେ ରଜବୀଜ ସଞ୍ଚଳିତ, କିନ୍ତୁ ପରମାତ୍ମାଙ୍କ ବ୍ରହ୍ମ ଶକ୍ତି ଯେତେବେଳେ ରହେ, ସେତେବେଳେ ମା ଗର୍ଭରେ ଗୋଟେ ସନ୍ତାନଟିଏ ରହେ। ତେଣୁ ଦୈବୀ ଶକ୍ତି ସମ୍ପୂର୍ଣ୍ଣ ସବୁବେଳେ ହେବାକୁ ଯାଆନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ହୃଦୟରେ ରଖନ୍ତୁ। କାହାକୁ ହିଂସା କରନ୍ତୁ ନାହିଁ। ପରଧନ, ପରନାରୀ, ପରହିଂସା ତ୍ୟାଗ କରନ୍ତୁ। ଅହିଂସା ସନ୍ନ୍ୟାସୀ ଲକ୍ଷଣ, କୃଷ୍ଣ କହନ୍ତି ଫୁଣ ଫୁଣ। ସନ୍ନ୍ୟାସୀ ଖାଲି ଗୋଟେ କୋଉଠି ନଥାଏ ନିର୍ଦ୍ଦିଷ୍ଟ ମଠ ମନ୍ଦିରରେ। ଯାହା ପାଖରେ ଅହିଂସା ଅଛି, ସେ ଗୃହୀ ହେଲେ ବି ସନ୍ନ୍ୟାସୀ। ଜନକ ସନକ ଗୃହୀ ଥିଲେ, ଚାରି ସନ୍ଥ ଥିଲେ, ଚାରି ସନ୍ଥ ଋଷି ଥିଲେ, ଯୋଗାରୂଢ଼ ପୁରୁଷମାନେ ଥିଲେ, ବହୁ ଋଷିମୁନିମାନେ ସଂସାର କରିଛନ୍ତି, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ। କିନ୍ତୁ ସଂସାର ମାନେ ଆମିଷ, ଯେମିତି କହୁଛେ ଆମିଷ ନ ମିଶ, ସଂଯତ। ଆଉ ରସୁଣ, ପିଆଜ, ମାଛ ମାଂସ ଖାଲି ଛାଡ଼ିଦେଲେ ହେବନି। ଆମିଷ ନ ମିଶ, ସଂଯତ ଆଚରଣ କର। ତାହେଲେ ଯେତେବେଳେ ସଂଯତ ଆଚରଣ କରିବ, ସତ, ଶାନ୍ତି, ଦୟା, କ୍ଷମା, ଆଗ ଆସିବ ସତ୍ୟ, ତାପରେ ଆସିବ ଦୟା। ସତ୍ୟ ଆସିଲେ ଶାନ୍ତି, ଶାନ୍ତି ପରେ ଦୟା, ଦୟା ପରେ ଆସିବ କ୍ଷମା। କ୍ଷମା ଆପେ ତମକୁ ସମସ୍ତେ କ୍ଷମା ଦେବ। ଦଣ୍ଡିବା ଶକ୍ତି ଯାହାର ଥାଏ, ସେ ପୁଣି କ୍ଷମା। ଦୈବୀ ଶକ୍ତି ସମ୍ପୂର୍ଣ୍ଣ ନହେଲେ କୌଣସି ସବୁଠାରୁ ଶ୍ରେଷ୍ଠ ପ୍ରତିଭା ହେଉଛି ଆଧ୍ୟାତ୍ମିକ ଚେତନା, ଆତ୍ମଜ୍ଞାନ। ତା ଦିଗକୁ ମନୋନିବେଶ କରନ୍ତୁ, ଗୁରୁମୁଖୀ ହୁଅନ୍ତୁ, ତତ୍ତ୍ୱ ଜାଣନ୍ତୁ, ପ୍ରତ୍ୟେକ ମଣିଷକୁ ଭଲ ପାଆନ୍ତୁ, ଦେଶ, ଜାତି, ସଂସ୍କୃତିର ରକ୍ଷା ପାଇଁ ପ୍ରୟାସ କରନ୍ତୁ। ଜଗତରେ ଏଇ ମହାମାରୀ ମହାବିପଦ ବେଳେ ସମସ୍ତେ ଭାଇଚାରା ରଖନ୍ତୁ। ଶବ ପଡ଼ିଛି, କାହାକୁ ଘୃଣା କରନ୍ତୁ ନାହିଁ। ପିଲା ଦୁଃଖୀ ରଙ୍କିକି ସାହାଯ୍ୟ କରନ୍ତୁ। ସମସ୍ତଙ୍କ ହୃଦୟକୁ ଚିହ୍ନନ୍ତୁ। କରୋନାକୁ ଡରିକି କାହାକୁ ଘୃଣା କରନ୍ତୁ ନାହିଁ। ଜାତି ପତି ଉଚ୍ଚ ନୀଚ ପ୍ରଥାକୁ ମନରୁ ଦୂର କରନ୍ତୁ। ସମଭାବ ସୃଷ୍ଟି କରନ୍ତୁ। ଇଏ ହେଉଛି ଦୈବୀ ଶକ୍ତିର ଆଧାର। ଯେତେବେଳେ ଏଇ କଥା ଆସିବ, ସେତେବେଳେ ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିଛି ରହିବନି। ସବୁଠି ଦେଖିବ ନାରୀ ରୂପରେ ନା ମା, ପୁରୁଷ ରୂପରେ ନାରାୟଣ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଆପଣ ଯୋଗ ସାଧନା ପ୍ରାଣାୟାମ କରନ୍ତୁ। ଆମେ ତ ବହୁ ଯୋଗ କଥା କହୁଛନ୍ତି, ବହୁ ଆଧ୍ୟାତ୍ମିକ ଗୁରୁମାନେ ମାର୍ଗଦର୍ଶନ କରୁଛନ୍ତି। କୃଷ୍ଣ ଲୀଳା, ରାମଲୀଳା, ଜଗନ୍ନାଥଙ୍କ ଲୀଳା କଥା କୁହାହେଉଛି, କିନ୍ତୁ ଆଜ୍ଞା କହିଲେ ବି ହେଇଯିବନି, କରିବା ଦରକାର। କହିଲା ବାଲା ବହୁତ ଅଛନ୍ତି, କରିବା ବାଲା ଦରକାର। ଯିଏ କହୁଛି, କରୁଛି, ତାଠାରୁ ଆଉ ବଡ଼ ଦୁନିଆରେ କେହି ନାହିଁ। କର ଆଉ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।